ବିଲୁଆ ଆରାମସେ ବସି ଛେଳି ମାଂସ ଖାଉଥାଏ। ସେତେବେଳେ ତା ପାଖକୁ ସିଂହ ଆସେ। ଆରେ, ମୁଁ ଟିକେ ପାଣି ପିଇବାକୁ ପଳେଇଲି ବୋଲି ତୁ ପୁରା ଛେଳିଟାକୁ ଖାଇଦେଲୁ ଏକା ଏକା?
ଆଉ କ'ଣ କରିବି ଗୁରୁଜୀ, ମୋତେ ଜୋରେ ଜୋରେ ଭୋକ ଲାଗୁଥିଲା, ଏଥିପାଇଁ ସବୁ ଛେଳି ମୁଁ ଏକା ଏକା ଖାଇଦେଲି। ଆଉ ବି ଗୁରୁଜୀ, ଏ ଛେଳିଟି ବହୁତ ଛୋଟ ଥିଲା। ଏଇ ଗୋଟିଏ ଛେଳିରେ ଆମ ଦି ଜଣଙ୍କର ପେଟ ଭରି ନଥାନ୍ତା।
ଦେଖ ଚେଲା, ମୁଁ ବହୁତ ପରିଶ୍ରମରେ ଶିକାର କରୁଛି, ଆଉ ମୁଁ ବହୁତ ବୁଢ଼ା ହେଇଯିବାରୁ ଏଇ ଛୋଟ ଛୋଟ ଶିକାର ହିଁ କରିପାରୁଛି, ଆଉ ସେଇ ଶିକାରରେ ଆମ ଦି ଜଣଙ୍କର ପେଟ ଭରୁନି। ଆଉ ତେମେ ଏବେ ଗୋଟେ କାମ କର, ଏବେ ତେମେ ମାଂସକୁ ଛାଡ଼ି ଫଳମୂଳ ଖାଇବା ଷ୍ଟାର୍ଟ କର, ଯାହା ତେମେ ଫାଷ୍ଟରୁ ଖାଉଥିଲ।
ଗୁରୁଜୀ, ମୁଁ ଫଳମୂଳ ଖାଇବା ଦ୍ୱାରା ମୋ ଶରୀରରେ ତାକତ ଆସୁନି। ମୋ ଶରୀର ଫଳମୂଳ ଖାଇବା ଦ୍ୱାରା କମଜୋର ହେଇଯାଉଛି। ମାଂସ ତ ମୁଁ ମୋ ଦେହର ବଳ ବଢ଼େଇବାକୁ ଖାଉଛି, ଆଉ ମାଂସ ଖାଇବା ଦ୍ୱାରା ମୋ ଚେହେରା ଚକଚକ କରେ।
ଆରେ ତୁ ଖା ଯେ, କିନ୍ତୁ ମୋ ଭାଗର ଖାଦ୍ୟ ବି ତୁ ଖାଇଦେବୁ। ଦେଖ ଚେଲା, ତମେ ଏବେ ମୋ ସାଙ୍ଗରେ ଆଉ ରହନି, ତେମେ ତମର ନିଜ ବାଟ ଦେଖ।
ଦେଖିଦିଅ ଗୁରୁଜୀ, ମୋତେ ଯଦି ଆପଣ ଆପଣଙ୍କଠୁ ଅଲଗା କରିବେ, ଗୋଟିଏ ଛୋଟ ଶିକାରଟିଏ ବି କରିପାରିବେନି। କାରଣ ସେ ଛୋଟ ଶିକାରକୁ ପାଲିଆ ପାଲି କରି ଆପଣଙ୍କ ପାଖକୁ ଆଣିକି ଆସେ, ତାପରେ ଆପଣ ଶିକାର କରନ୍ତି।
ଆରେ ମୂର୍ଖ, ତୁ ଭୁଲିଗଲୁ କି ମୁଁ ଗୋଟିଏ ସିଂହ, ଆଉ ସିଂହ ଯେତେ ବୁଢ଼ା ହୋଇଗଲେ ବି ତା ଶିକାର କରିବା ଛାଡ଼େନି କି ଶିକାର କରିବା ଭୁଲେନି। ତୁ ଗୋଟେ ଚିନ୍ଦି ଚୋର ହୋଇକି ମୋତେ ଶିକାର କରିବା ଶିଖେଇବୁ ମୋତେ? ଯଦି ତତେ ଲାଗୁଛି ମୁଁ ତୋ ବିନା ଭୋକ ଶୋଷରେ ମରିଯିବି, ତୁ ଏହି କ୍ଷଣି ମୋ ଜଙ୍ଗଲ ଛାଡ଼ି ଚାଲିଯା।
ଠିକ୍ ଅଛି ଗୁରୁଜୀ, ଯଦି ମୁଁ ବୋଝ ଲାଗୁଛି ମୁଁ ତାହେଲେ ଏଠୁ ଜଲ୍ଦି ଜଲ୍ଦି ପଳଉଛି। ଯଦି ଆପଣଙ୍କର ମୋ କଥା କେତେବେଳେ ମନେ ପଡ଼ିଲା, ମୋ ପାଖକୁ ଆସିଯିବେ। ମୁଁ ଆପଣଙ୍କର ପଡ଼ୋଶୀ ଜଙ୍ଗଲକୁ ଯାଉଛି। ଦେଖିବ ଗୁରୁଜୀ, ମୁଁ ମୋ ବୁଦ୍ଧି ଲଗାଇକି କେମିତି ବସି ବସି ଖାଇବା ଖାଉଛି, ଆଉ ସେ ଜଙ୍ଗଲର ସବୁ ପଶୁପକ୍ଷୀଙ୍କି ମୋର ଚେଲା ବନଉଛି। ସେଇ ଜଙ୍ଗଲରେ ମୋର ଏମିତି ସେବା ହେବ ଯେମିତି ମହାରାଜାଙ୍କର ହୁଏ। ଦେଖିଦେବ ଆପଣ ଗୁରୁଜୀ।
କିଛି ନାହିଁ, ଆମେ ବି ତତେ ଦେଖିଦେବୁ ରେ ପୁଅ, ଦେଖିବା ତୋର କେମିତି ମହାରାଜଙ୍କ ଭଳି ସେବା ହେଉଛି। ଆଉ ସିଂହ ତା ଚେଲାକୁ ସେ ଗୁମ୍ଫାରୁ ତଡ଼ିଦେଲା।
ଆରେ ଭାଇ, ମୁଁ ମହାରାଜାଙ୍କ ସାଙ୍ଗରେ ଝଗଡ଼ା କରି ତ ଆସିଲି ହେରି, ଏବେ କ'ଣ କରିବି ଯେ ପଶୁପକ୍ଷୀମାନେ ମୋତେ ବସି ବସି ଖାଇବାକୁ ଦେବେ?
ବିଲୁଆ ମୁଣ୍ଡକୁ ଗୋଟେ ବୁଦ୍ଧି ଆସିଲା, ଆଉ ସେ ଯାଇ ଗୋଟେ ଗଛ ମୂଳରେ ବସିଗଲା, ଆଉ ତା ପାଖରେ ଗୋଟେ କମଣ୍ଡଳୁ ରଖିକି ବସିଲା।
ଏବେ ଏଇଠି ବସି ବସି ମୁଁ ଜୀବଜନ୍ତୁକୁ ମୂର୍ଖ ବନେଇବି, ଆଉ ମୌକା ମିଳିବା ମାତ୍ରେ ମୁଁ କୌଣସି କମଜୋର ଜୀବକୁ ମାରିକି ଖାଇଦେବି।
ଆଉ ସେତେବେଳେ ସେଇ ପାଖାପାଖି ଦେଇ ଗୋଟିଏ ବଡ଼ ହାତୀଟି ଯାଉଥାଏ। ଆରେ ଭାଇ, କେତେ ଖରାପ ଯୁଗ ଆସିଗଲା। ଏବେ ତ ଭଲ ଲୋକଙ୍କର ଏ ଖରାପ ଯୁଗରେ କିଛି ସମ୍ମାନ ନାହିଁ। ଆଉ ହାତୀ ଉପରେ ବିଲୁଆର ନଜର ପଡ଼ିଲା।
ଏବେ ଏ ହାତୀକି ମୂର୍ଖ ବନଉଛି। ଏମିତି ବି ହାତୀମାନଙ୍କ ପାଖରେ ମୋଟା ବୁଦ୍ଧି ଥାଏ, ଏମାନଙ୍କୁ ବୋକା ବନେଇବା ବହୁତ ସହଜ।
ଆଉ ବିଲୁଆ ଜୋରେ ଜୋରେ ପାଟି କରିକି ହାତୀକି ଡାକିଲା।
ଆରେ ଗଜରାଜ ଭାଇ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ତମ ସବୁ ସମସ୍ୟାର ସମାଧାନ ମୋ ପାଖରେ ଅଛି।
ଆରେ ଭାଇ, ଆପଣ କିଏ ଆଉ ଆମ ଜଙ୍ଗଲରେ କ'ଣ କରୁଛନ୍ତି? ଆଉ ତମ ପାଖରେ ଏ କମଣ୍ଡଳୁ କ'ଣ କରୁଛି?
ଗଜରାଜ, ମୁଁ ତମ ଜଙ୍ଗଲକୁ ସବୁ ପଶୁପକ୍ଷୀଙ୍କର ଦୁଃଖ ନେବାକୁ ଆସିଛି, ଆଉ ଏ ଜଙ୍ଗଲର ସବୁ ଜୀବଜନ୍ତୁକୁ ମୁଁ ସୁଖ ଦେଇକି ଯିବି। ଆଉ ଏଇଟା ହେଲା ମୋର ଯାଦୁଇ କମଣ୍ଡଳ, ଆଉ ଏଇ କମଣ୍ଡଳରେ ମୁଁ ସବୁ ଜୀବଜନ୍ତୁଙ୍କର ଦୁଃଖ ସଂଗ୍ରହ କରୁଛି। ଯେତେବେଳେ ଏ କମଣ୍ଡଳ ଦୁଃଖରେ ଫୁଲ ହେଇଯିବ, ମୁଁ ଏଇ ଜଙ୍ଗଲରୁ ପଳେଇବି।
ଆରେ ବା, ଏ ତ ଆପଣ ବହୁତ ଭଲ କାମ କରୁଛନ୍ତି। କିନ୍ତୁ ଗୁରୁଜୀ, ମୋର ବି ଗୋଟେ ଦୁଃଖ ଅଛି।
କିଛି କୁହନି ଗଜରାଜ, ତମେ କହିବା ପୂର୍ବରୁ ମୁଁ ତମ ଦୁଃଖ ଜାଣିଛି। ମୁଁ ମୋ ଯାଦୁ ବଳ ଦ୍ୱାରା ପଶୁପକ୍ଷୀଙ୍କର ଦୁଃଖ ସେ କହିବା ପୂର୍ବରୁ ଆଗୁଆ ଆଗୁଆ ଜାଣିଯାଏ। ତମେ ସମସ୍ତଙ୍କ ସାଙ୍ଗରେ ଭଲ କରୁଛ, କିନ୍ତୁ ସମସ୍ତେ ତମ ସାଙ୍ଗରେ ଭଲ କରୁନାହାନ୍ତି। ତମେ ସମସ୍ତଙ୍କ ପାଇଁ ଭଲ ଭଲ ଚିନ୍ତା କର, କିନ୍ତୁ ସମସ୍ତେ ତମ ପାଇଁ ଭଲ ଚିନ୍ତା କରନ୍ତିନି। ଏଇ କଥାଟି ଗଜଧର।
ହଁ ଗୁରୁଜୀ, ତମେ ତ ପୁରା ସତ କଥା କହିଲ। ତମେ କେମିତି ଜାଣିଲ? ତମେ ତ ସତରେ ସିଦ୍ଧ ପୁରୁଷ କି ତମେ ଆମ ଜଙ୍ଗଲକୁ ଆସିଛ।
ବେଟା, ମୁଁ ସମସ୍ତଙ୍କ ଜଙ୍ଗଲକୁ ଯାଏନି। ମୁଁ ସେଇ ଜଙ୍ଗଲକୁ ଯାଏ ଯୋଉ ଜଙ୍ଗଲର ପଶୁପକ୍ଷୀ ଅଧିକ ଦୁଃଖରେ ଥାନ୍ତି। ଶୁଣ ଗଜରାଜ, ତମ ଜଙ୍ଗଲକୁ ଗୋଟିଏ ବଡ଼ ବିପତ୍ତି ଆସିବାର ଅଛି। ଏଇ ଜଙ୍ଗଲର ଜୀବଜନ୍ତୁଙ୍କୁ ସେଇ ସଙ୍କଟରୁ ବଞ୍ଚାଇବା ପାଇଁ ମୁଁ ଏଇ ଜଙ୍ଗଲକୁ ଆସିଛି।
କ'ଣ? ଗୋଟିଏ ବଡ଼ ବିପତ୍ତି?
ହଁ, ଗୋଟିଏ ବଡ଼ ବିପତ୍ତି। ମୁଁ ଏଇ ଜାଗାରେ ବସି ବସି ସବୁ ଜୀବଜନ୍ତୁଙ୍କର କଷ୍ଟକୁ ଏଇ କମଣ୍ଡଳୁରେ ଭରି ମୁଁ ନେଇଯିବି ଆଉ ସେ ସଙ୍କଟକୁ ଦୂର କରିଦେବି। ଯେ ପର୍ଯ୍ୟନ୍ତ ସେ ସଙ୍କଟ ଏ ଜଙ୍ଗଲରୁ ଯାଇନାହିଁ, ମୁଁ ଏ ଜାଗାରୁ ହଲି ବି ପାରିବିନି। ଆଉ ଏଇ କଥା ଯାଇ ସବୁ ଜୀବଜନ୍ତୁଙ୍କୁ କହିଦିଅ କି ଜଙ୍ଗଲକୁ ଗୋଟିଏ ମହାବିପତ୍ତି ଆସିବ, ଏଥିପାଇଁ କୌଣସି ଜୀବଜନ୍ତୁ ଇଆଡ଼େ ସିଆଡ଼େ ନ ବୁଲି ନିଜ ନିଜ ଘରେ ରୁହନ୍ତୁ।
ହଁ ଗୁରୁଜୀ, ମୁଁ ଯାଇକି ସବୁ ଜୀବଜନ୍ତୁଙ୍କୁ ଏଇ କଥା କହିଦେବି। ଆଉ ତେମେ ଠିଆ ହେଇପାରୁନଥିବାରୁ ମୁଁ ତମ ପାଇଁ ଖାଦ୍ୟ ଯୋଗାଇ ଦେବି। ଆଉ ସବୁ ଜୀବଜନ୍ତୁଙ୍କୁ କହିବି ଗୁରୁଜୀଙ୍କୁ ନେଇ ଖାଦ୍ୟ ଯୋଗାଅ।
ଆଉ ମନେ ରଖ, ମୁଁ ଯେଉଁ ଫଳମୂଳ ତମଠୁ ନେବି ତାହା ଫଳମୂଳ ନୁହଁ, ସିଏ ଫଳମୂଳ ରୂପରେ ତମର ଦୁଃଖ। ଆଉ ସେଇ ଫଳମୂଳକୁ ଖାଇ ମୁଁ ତୁମର ଦୁଃଖ ଦୂର କରିବି। ସେଥିପାଇଁ ଜୀବଜନ୍ତୁଙ୍କୁ ତମେ କହିବ, ଯେତେ ଅଧିକ ଫଳମୂଳ ମୋ ପାଇଁ ନେଇକି ଯିବେ, ସେତେ ଜଲ୍ଦି ତାଙ୍କର ଦୁଃଖ ଦୂର ହେବ।
ଠିକ୍ ଅଛି ଗୁରୁଜୀ, ମୁଁ ବୁଝିଗଲି। ଯିଏ ଯେତେ ଅଧିକ ଖାଇବା ଆଣିବ ତାର ସେତେ ଦୁଃଖ ଦୂର ହେବ।
ହଉ, ଏବେ ଜଲ୍ଦି ଜଲ୍ଦି ଯାଇ ତମେ ପଶୁପକ୍ଷୀଙ୍କୁ ଏଇ କଥା କହିଦିଅ।
ତାପରେ ହାତୀ ଜଲ୍ଦି ଜଲ୍ଦି ଯାଇ ପଶୁପକ୍ଷୀଙ୍କ ମାନଙ୍କ ମଧ୍ୟରେ ପହଞ୍ଚିଲା। ଆରେ ଭାଇମାନେ, ତମେ ସବୁ ଜାଣିଛ କି ନାହିଁ, ଆମ ଜଙ୍ଗଲକୁ ଗୋଟିଏ ସିଦ୍ଧ ପୁରୁଷ ଆସିଛନ୍ତି। ଆଉ ସେ ମୋତେ କହିଲେ କି ଆମ ଜଙ୍ଗଲରେ ଗୋଟିଏ ମହା ବିପତ୍ତି ଆସିବାକୁ ଯାଉଛି, ଆଉ ସେ ସେଇ ବିପତ୍ତିକୁ ଟାଳିବା ପାଇଁ ଆମ ଜଙ୍ଗଲକୁ ଆସିଛନ୍ତି। ସେ ସବୁ ଜଙ୍ଗଲକୁ ଯାଆନ୍ତିନି, ଯେଉଁ ଜଙ୍ଗଲରେ ବେଶୀ ଜୋରରେ ବିପତ୍ତି ଆସେ ସିଏ ସେଇ ଜଙ୍ଗଲକୁ ଯାଆନ୍ତି। ଇଏ ତମେ କ'ଣ କହୁଛ ଗଜଧର ଭାଇ? ଆମ ଜଙ୍ଗଲରେ ବିପତ୍ତି? କେଉଁ ବିପତ୍ତି? ଗଜଧର ଭାଇ, ତମେ ଦେଖିଛଟି ଭଲରେ, ସେ ସିଦ୍ଧ ପୁରୁଷ ନା କେଉଁ ଢୋଙ୍ଗି ବାବା ଯିଏକି ତମକୁ ମୂର୍ଖ ବନଉଛି? ନାଇଁ ନାଇଁ ଲକି ଭାଇ, ସିଏ ଢୋଙ୍ଗି ନୁହଁ, ସିଏ ଗୋଟିଏ ସିଦ୍ଧ ପୁରୁଷ। ସିଏ ମୁଁ ନ କହିବା ପୂର୍ବରୁ ମୋ ମନ କଥା ଜାଣିଗଲେ। ତାଙ୍କ ପାଖରେ ଗୋଟିଏ କମଣ୍ଡଳୁ ଅଛି। ସେ ସେଇ କମଣ୍ଡଳୁରେ ସବୁ ଜୀବଜନ୍ତୁଙ୍କର ଦୁଃଖ ଭରି କରୁଛନ୍ତି। ସେ କମଣ୍ଡଳୁ ଯେତେବେଳେ ଭରି ହେଇଯିବ, ସେ ଏ ଜଙ୍ଗଲରୁ ପଳାଇବେ। ଯେ ପର୍ଯ୍ୟନ୍ତ ସେ କମଣ୍ଡଳୁ ଭରି ହେଇନି, ସେ ଆମ ଜଙ୍ଗଲରୁ ଯିବେନି। ଆଉ ସେ କମଣ୍ଡଳୁ ଭରି ହେବା ନଯାଏଁ ସିଏ ତାଙ୍କ ଜାଗାରେ ଠିଆ ବି ହେଇପାରିବେନି। ସେଥିପାଇଁ ଆମେ ତାଙ୍କ ପାଇଁ ଭୋଜନ ନେଇକି ଯିବାକୁ ପଡ଼ିବ। ଯେ ପର୍ଯ୍ୟନ୍ତ ଆମ ଜଙ୍ଗଲରୁ ବିପତ୍ତି ଯାଇନି, ସେ ଯିବେନି ନାଇଁକି ତାହେଲେ? ହଉ ହଉ, ଆମେ ସବୁ ତାଙ୍କ ପାଇଁ କିଛି ଫଳମୂଳ ନେଇକି ଯିବାକୁ ପଡ଼ିବ। ହଁ ହଁ, ଆମେ ତାଙ୍କ ପାଇଁ ଭୋଜନର ବ୍ୟବସ୍ଥା କରିବାକୁ ପଡ଼ିବ। ଆଉ ସେ କହିଥିଲେ ଯିଏ ଯେତେ ଭୋଜନ ଆଣିବ ତାର ସେତେ ଜଲ୍ଦି ଦୁଃଖ ସରିବ, ଆଉ ତା ଜୀବନକୁ ସେତେ ଜଲ୍ଦି ସୁଖ ଆସିବ। ଆଉ ମୁଁ ତ ବହୁତ ଭୋଜନ ନେଇକି ଯିବି ଗୁରୁଜୀଙ୍କ ପାଇଁ। ଗଜଧର ଭାଇ, ତେମେ ଏକା କ'ଣ ନେଇକି ଯିବ? ମୁଁ ବି ବହୁତ ଭୋଜନ ନେଇକି ଯିବି ଗୁରୁଜୀଙ୍କ ପାଇଁ। ମୋତେ ବି ମୋର ଦୁଃଖ କମେଇବାର ଅଛି। ଆଉ ତା ପରଦିନ ଗଜରାଜ ଢୋଙ୍ଗି ବିଲୁଆ ପାଇଁ ଫଳମୂଳ ନେଇକି ଗଲା। ଇଏ ନିଅ ବାବା, ମୁଁ ତମ ପାଇଁ କିଛି ଫଳମୂଳ ଆଣିଛି। ଏଇ ଫଳକୁ ଖାଇ ତମେ ତମର ଭୋକ ଶାନ୍ତ କର, ଆଉ ମୋ ଜୀବନରେ ଯେତେ ଦୁଃଖ ଅଛି ସବୁ ନେଇଯା।
ଗଜରାଜ, ତମେ ତ ବହୁତ କମ୍ ଫଳ ଆଣିଛ, ସେଥିପାଇଁ ତମର ମୁଁ କମ୍ ଦୁଃଖ ନେବି। ଯେଉଁଦିନ ତୁ ବହୁତ ଫଳ ଆଣିକି ଆସିବୁ, ସେଇଦିନ ମୁଁ ତୋର ସବୁ ଦୁଃଖ ନେଇଯିବି। ହଉ, ଏବେ ତମେ ଯା, ବାବାଜୀଙ୍କୁ ଭୋଜନ କରିବାର ଅଛି।
ତାପରେ ହାତୀ ସେଠୁ ପଳାଇଗଲା। ବିଲୁଆ ଆରାମସେ ସେ ଫଳ ଖାଇଲା। ତାପରେ ହାତୀ ନିଘୋଡ଼ ନିଦରେ ଗୋଟିଏ ଗଛ ତଳେ ଶୋଇଥାଏ। ସେତିକି ବେଳେ ତାକୁ ଗୋଟେ ଜୋରରେ ସାଉଣ୍ଡ ଶୁଭାଗଲା। ଆରେ ଗଜରାଜ, ଉଠି ବି ଯାଅ, ସଦାବେଳେ କ'ଣ ଶୋଇକି ରହିବ? ଏତେ କ'ଣ ଗୋଟେ ଶୋଉଛ ବା, ଉଠିଯା। ଆରେ ଭାଇ, ଏବେ ମୋର ଶୋଇବାର ଦିନ, କାରଣ ଗୁରୁଜୀ ମୋର ସବୁ ଦୁଃଖ ତାଙ୍କ କମଣ୍ଡଳୁକୁ ନେଇଯାଇଛନ୍ତି। ଏବେ ମୋ ଜୀବନରେ କିଛି ବି ଦୁଃଖ ନାହିଁ, ଏବେ ମୋ ଜୀବନରେ ସୁଖ ହିଁ ସୁଖ। ଆଚ୍ଛା ଆଚ୍ଛା, ଏମିତି କଥା। ଆଜି ମୁଁ ବି ଗୁରୁଜୀଙ୍କ ପାଇଁ ଫଳ ନେଇକି ଯାଉଛି, ଆଉ ତମ ଭଳି ମୁଁ ଆସିବି ଶୋଇବି। ତାପରେ ଲକି ଗଧ ଭଣ୍ଡ ବିଲୁଆ ପାଇଁ ଫଳ ନେଇ ଚାଲିଲା। ବାବାଜୀ, ମୁଁ ଆପଣଙ୍କ ପାଇଁ ଫଳ ଆଣିଛି। ଏଇ ଫଳକୁ ଆପଣ ଗ୍ରହଣ କରନ୍ତୁ, ଆଉ ମୋ ଜୀବନରେ ଯେତେ ବି ଦୁଃଖ ଅଛି ସବୁ ଆପଣଙ୍କ କମଣ୍ଡଳୁରେ ଭରି ନେଇଯାଆନ୍ତୁ।
ହଉ ଗଧ, ମୁଁ ତୋ ଜୀବନର କିଛିଟା ଦୁଃଖ ନେଇଯାଇଛି। ଆଉ ତିନି ଚାରି ଥର ଯେତେବେଳେ ତୁ ଫଳ ଆଣି ଆସିବୁ, ତୋ ଜୀବନର ସବୁ କଷ୍ଟ ଦୂର ହେବ। ଏଇ ଏତିକି ଫଳରେ ତୋ ଜୀବନର କଷ୍ଟ ଦୂର ହେବନି, ଆଉ ଆଣିବାକୁ ପଡ଼ିବ ମୋ ପାଇଁ ଫଳ। ହଉ, ଏବେ ତୁ ଯା, ମୋତେ ଏବେ ଗ୍ରହଣ କରିବାର ଅଛି ଭୋଜନ।
ତାପରେ ଗଧ ସେ ଜାଗାରୁ ଚାଲିଗଲା।
ଆରେ ଭାଇ, ମୁଁ ଫଳମୂଳ ଖାଇ ଖାଇ ବହୁତ ବିରକ୍ତି ହେଇଗଲିଣି। ମୋତେ ତ ଛେଳି ମାଂସ ଦରକାର। ଛାଡ଼, ସିଂହ ପାଖରେ ଯେତେ ଦିନ ଥିଲି, ଛେଳି ମାଂସ ଟିକେ ଟିକେ ମିଳୁଥିଲା। ଏବେ ତ ମୁଁ ସିଂହ ପାଖରୁ ଆସିଗଲି, ଛେଳି ମାଂସ କୁଆଡ଼ୁ ଆସିବ? ଛାଡ଼, ଫଳ ଖାଇକି ଏବେ କାମ ଚଳେଇଦେବା। କେଜାଣି ସିଂହ ମହାରାଜ ଏବେ କ'ଣ କରୁଥିବେ, ମୋ ବିନା ମରିଗଲେନି ତ ଆଉ।
ଆରେ ଭାଇ, ମୋ ଶିଷ୍ୟ ଯେବେଠୁ ଯାଇଛି ମୁଁ ପେଟ ଭରିକି ଖାଦ୍ୟ ଖାଇନି। କୌଣସି ଜୀବଜନ୍ତୁଙ୍କୁ ମୁଁ ଶିକାର ବି ଠିକରେ କରିପାରୁନି। ମୋ ଚେଲା ଯେମିତି ବି ଥିଲା, ସେ ମୋ ପାଇଁ ଶିକାର ତ ଆଣୁଥିଲା। ହଁ, ସେ ମୋତେ କହିଥିଲା ମୋର ଯେବେ ମନ ପଡ଼ିଯିବ ମୋ ଜଙ୍ଗଲକୁ ଆସିଯିବ, ମୁଁ ତୁମ ପାଖ ଜଙ୍ଗଲରେ ରହୁଛି। ଏବେ ମୁଁ ତା ପାଖକୁ ଯାଉଛି। ଆଉ ସିଂହ ତା ଚେଲାକୁ ଖୋଜିବା ପାଇଁ ତା ପାଖ ଜଙ୍ଗଲକୁ ପଳାଏ। ଆଉ ଲକି ଗଧ ସିଂହକୁ ତାଙ୍କ ଜଙ୍ଗଲକୁ ଆସିବାର ଦେଖିଦିଏ। ଆଉ ସେ ଯାଇକି ସବୁ ଜୀବଜନ୍ତୁଙ୍କୁ ସତର୍କ କରିଦିଏ। ଭାଇମାନେ, ମୁଁ ଗୋଟେ ଖତରନାକ ସିଂହକୁ ଆମ ଜଙ୍ଗଲକୁ ଆସିବାର ଦେଖିଲି। ଆରେ ଲକି, ତମେ କ'ଣ କହୁଛ? ଗୋଟିଏ ସିଂହ? ସେ ସିଂହ ଆମ ଜଙ୍ଗଲକୁ ଆସିଛି ମାନେ ଶିକାରର ତଲାସରେ ଆସିଛି। କିନ୍ତୁ ବାବାଜୀ ତ କହିଥିଲେ ଆମ ଜଙ୍ଗଲର ଯେତେ ବି ଦୁଃଖ ଅଛି ସେ ସବୁ ସରିଯାଇଛି। କିନ୍ତୁ ଇଏ ତ ଗୋଟେ ବଡ଼ ବିପତ୍ତି ଆସିଗଲା। ଏବେ କ'ଣ କରିବା? କ'ଣ କରିବା? ସବୁ ଚାଲ ବାବାଜୀଙ୍କ ପାଖକୁ, ସେ ହିଁ ଆମକୁ ସିଂହ କବଳରୁ ବଞ୍ଚେଇ ପାରିବେ। ଆଉ ସବୁ ଚାଲିଲେ ବାବାଜୀଙ୍କ ପାଖକୁ। ବାବା, ଆମକୁ ବଞ୍ଚେଇ ଦିଅ, ଆମ ଜଙ୍ଗଲକୁ ଗୋଟିଏ ଖତରନାକ ସିଂହ ଆସିଯାଇଛି।
ଆରେ, ଏ ସିଂହ ଆଉ ମୋ ସିଂହ ମହାରାଜ ନୁହଁ ତ? ଖୋଜି ଖୋଜି ଏ ଜଙ୍ଗଲକୁ ଆସିଛନ୍ତି ହେରି, ଦେଖିବାକୁ ପଡ଼ିବ।
ଆରେ ବାବାଜୀ, କି ଚିନ୍ତାରେ ପଡ଼ିଗଲ? ଆମକୁ ବଞ୍ଚାଅ ସେ ସିଂହଠୁ।
ହଉ, ତମେ ଚିନ୍ତା କରନି, ଆସିବାକୁ ଦିଅ ସେ ସିଂହକୁ। ଯଦି ମୁଁ ମୋ ମନ୍ତ୍ର ବଳରେ ତାକୁ ତଡ଼ି ନଦେବି ମୋତେ କହିବ।
ତାପରେ କିଛି ସମୟ ପରେ ସିଂହ ଆସିଗଲା।
ରହିଯା, ଯଦି ବି ତୁ ଗୋଟେ ପାଦ ଆଗକୁ ବଢ଼େଇବୁ, ମୁଁ ମୋ ମନ୍ତ୍ର ବଳରେ ତୋତେ ଭସ୍ମ କରିଦେବି।
ଯଦି ତୋ ମନ୍ତ୍ରରେ ଏତେ ବଳ ଅଛି, ଆଜି ଆସ, ମୋ ଆଗକୁ ଆସ, ଆସ। ଆଉ ବିଲୁଆ ଯାଇ ସିଂହ କାନରେ କିଛି କହିଲା, ଆଉ ସିଂହ ସେଇ କଥାକୁ ଶୁଣି ଜୋର ଜୋର ଦୌଡ଼ିକି ପଳେଇଲା। ଆରେ ବା ଗୁରୁଜୀ, ତମେ ତ ତମ ମନ୍ତ୍ର ଦ୍ୱାରା ସିଂହକୁ ତଡ଼ିଦେଲ, ତମେ ତ ବହୁତ ମହାନ।
ଆରେ ଇଏ ତ କିଛି ନୁହଁ, ମୁଁ ତ ତା ପାଖକୁ ଯାଇ ଗୋଟିଏ ଛୋଟିଆ ମନ୍ତ୍ର ପଢ଼ିଲି ଆଉ ସେ ଜୋର ଜୋର ଦୌଡ଼ିକି ପଳେଇଲା। ଯଦି ସେ ଆଉ କିଛି ସମୟ ରହିଯାଇଥାନ୍ତା, ଜଳିକି ପାଉଁଶ ହେଇଯାଇଥାନ୍ତା।
ଆଉ ତା ପରଦିନ ସିଂହ ଲୁଚି ଲୁଚି ଯାଇ ବିଲୁଆ ପାଖରେ ପହଞ୍ଚିଲା।
ଆରେ ଗୁରୁଜୀ, ଆପଣ?
ହଁ, ତୁ ତ ମୋ କାନରେ କହିଲୁ ଯେତେବେଳେ କେହି ପଶୁପକ୍ଷୀ ନଥିବେ ସେତେବେଳେ ମୋ ପାଖକୁ ଦେଖା କରିବାକୁ ଆସିବ।
କେହି ଜୀବଜନ୍ତୁ ଆପଣଙ୍କୁ ମୋ ସହିତ ଦେଖି ନ ଦିଅନ୍ତୁ। କେତେ କଷ୍ଟରେ ତାଙ୍କ ମନରେ ମୁଁ ବିଶ୍ୱାସ ଜାଗ୍ରତ କରିଛି।
ଆରେ ତୁ ବ୍ୟସ୍ତ ହନି, ସବୁ ଜୀବଜନ୍ତୁ ନଦୀକି ପାଣି ପିଇବାକୁ ଯାଇଛନ୍ତି, ଜଙ୍ଗଲରେ ଏବେ କେହି ନାହାନ୍ତି।
ଆଉ ଗୁରୁଜୀ, କୁହ, ମୋ ପାଖକୁ କେମିତି ଆସିବାକୁ ହେଲା?
ଶିଷ୍ୟ, ତମେ ଯେତେବେଳଠୁ ମୋତେ ଛାଡ଼ିକି ଆସିଛ, ମୋ ହାତରେ କୌଣସି ବି ଶିକାର ଲାଗିନି। ମୁଁ ଭଲରେ ସେଇଦିନଠୁ ଖାଇନି ଟିକେ। ଆଜି ମୋତେ ବହୁତ ଭୋକ ଲାଗୁଛି, କିଛି ଯୋଗାଡ଼ ତ କର। ଆରେ କିଛି ଖାଇବାର ବ୍ୟବସ୍ଥା ତ କର।
ହଁ ଗୁରୁଜୀ, ମୁଁ କରୁଛି। ଏଇ ଜୀବଜନ୍ତୁମାନେ ମୋତେ ସବୁଦିନ ଫଳମୂଳ ଦେଇ ଦେଇ ମୋ ପାଟିଟାକୁ ଅରୁଚା କରିସାରିଲେଣି। ଆଜି ମୁଁ ତମ ସହିତ ମିଶି ଗୋଟେ ଛେଳି ଶିକାର କରି ଖାଇବା।
ହଁ, ମୋର ବି ଆଜି ଛେଳି ଖାଇବାକୁ ଇଚ୍ଛା ହେଉଛି। ଆରେ କେମିତି ଛେଳି ଖାଇବା?
ଗୁରୁଜୀ, ଆଉ କିଛି ସମୟ ପରେ ଗୋଟେ ଛେଳି ମୋ ପାଖକୁ ଫଳ ଆଣି ଆସିବ, ଆଉ ମୁଁ ତାକୁ କହିବି ମୋ ପାଖରେ ଆଖି ବନ୍ଦ କରିକି ବସେ। ଆଖି ବନ୍ଦ କରିକି ବସିଲେ ତୋର ଦୁଃଖ ଦୂର ହବ। ଆଉ ସେତିକି ବେଳେ ତମେ ଆସି ତାକୁ ମାରିଦେବ।
ଠିକ୍ ଅଛି, ମୁଁ ଯାଇକି ସେ ଗଛ ପାଖରେ ଲୁଚି ଯାଉଛି। ସେ ଯେତେବେଳେ ଆସିବ ମୁଁ ତାକୁ ମାରିଦେବି। ତାପରେ ସିଂହ ଯାଇ ଗଛ ପାଖରେ ଲୁଚି କରି ବସିଲା। କିଛି ସମୟ ପରେ ଛେଳିଟି ସେ ବିଲୁଆ ପାଖକୁ ଆସିଲା। ଗୁରୁଜୀ, ମୋ ଜୀବନ ବହୁତ କଷ୍ଟରେ ଚାଲିଛି। ମୁଁ ଆପଣଙ୍କ ପାଇଁ ଏଇ ଫଳ ଆଣିଛି। ଏ ଫଳ ଖାଇ ଆପଣ ମୋ ଜୀବନରେ ଯେତେକ ଦୁଃଖ ଅଛି ସବୁ ନେଇଯାଆନ୍ତୁ।
ହଉ ଠିକ୍ ଅଛି, ତୁ ଗୋଟିଏ କାମ କରେ, ତୁ ଏଇଠି ଆଖି ବନ୍ଦ କରିକି ବସେ। ଆଖି ବନ୍ଦ କରିକି ବସିଲେ ମୁଁ ତୋର ଯେତକ ଦୁଃଖ ସବୁ ମୋ କମଣ୍ଡଳୁରେ ଭରିକି ନେଇଯିବି।
ତାପରେ ଛେଳି ବିଲୁଆ ପାଖରେ ଆଖି ବନ୍ଦ କରି ବସିଲା। ଏହା ସିଂହ ଦେଖୁଥାଏ। ତାପରେ ସିଂହ ସେ ବୁଦା ମୂଳରୁ ଜୋରେ ଜୋରେ ଦୌଡ଼ିକି ଆସି ସେ ଛେଳିଟିକୁ ମାରିଦେଲା। ତାପରେ ଦିଜଣ ମିଶି ଛେଳିଟିକି ଆରାମସେ ଖାଇଲେ।
ବା ଗୁରୁଜୀ, କେତେ ଦିନ ପରେ ଛେଳିର ମାଂସ ଟିକେ ପାଟିରେ ବାଜିଲା। ଆଜି ତ ମୋର ମନ ପୁରାପୁରି ଖୁସି ହେଇଗଲା। ଆପଣ ଏଇ ଜଙ୍ଗଲରେ ରୁହନ୍ତୁ ଆଜିଠୁ, ଆଉ କୁଆଡ଼େ ଯିବେନି।
ଯଦି ମୋର ଯିବାର ଥିଲା, ମୁଁ କାହିଁ ଆସିଥାନ୍ତି ଏଠିକି? ତୁ ଜାଣିନୁ, ମୁଁ ତୋ ବିନା ପୂରା କମଜୋର ହେଇଯାଇଥିଲି। ଆଉ ଯଦି ଏଠିକି ନ ଆସିଥାନ୍ତି, ମୁଁ ଭୋକରେ ମରିଯାଇଥାନ୍ତି।
ହଁ ଗୁରୁଜୀ, ମୋର ବି ସେଇ ଅବସ୍ଥା। ଯଦି ଆପଣ ଏଠିକି ନ ଆସିଥାନ୍ତେ, ମୁଁ ଏ ଫଳ ଖାଇ ଖାଇ ମୋ ଜୀବନଟା ପୁରା ବେକାର ହେଇଯାଇଥାନ୍ତା।
ସେଥିପାଇଁ ତ ପୁରୁଣା ଲୋକ କହିଯାଇଛନ୍ତି, ଏକ ଆଉ ଏକ ମିଶି ଦୁଇର ବଳ ନୁହଁ, ଏକ ଆଉ ଏକ ମିଶି 11ର ବଳ। ଆଜିଠୁ ଆମେ ଏଇ ଜଙ୍ଗଲରେ ରହିବା ଆଉ ଏଇ ଜଙ୍ଗଲର ପଶୁପକ୍ଷୀଙ୍କୁ ଏମିତି ମୂର୍ଖ ବନେଇକି ତାଙ୍କ ଶିକାର କରିବା। ଏବେ ଯେକୌଣସି ବି ଜୀବଜନ୍ତୁ ସେ ବିଲୁଆ ପାଖକୁ ଆସନ୍ତି, ବିଲୁଆ ତାଙ୍କୁ ଆଖି ବନ୍ଦ କରି ତା ପାଖରେ ବସେଇ ଦିଏ ଆଉ ତାପରେ ସିଂହ ଆସି ସେ ଜୀବର ଶିକାର କରିଦିଏ ଆଉ ଏମିତି ତାଙ୍କୁ ମାଗଣାରେ ଖାଇବାକୁ ମିଳୁଥାଏ।